କାର୍ତ୍ତିକ ପୂର୍ଣ୍ଣିମାକୁ ମୁଖ୍ୟତଃ ଲୋକମାନେ ଡଙ୍ଗାଭସା ପୂର୍ଣ୍ଣିମା ଭାବେ ଜାଣନ୍ତି। ଏହି ପୂର୍ଣ୍ଣିମା ଆସିଲେ ଲୋକଙ୍କର ଖୋଜା ପଡ଼େ ଡଙ୍ଗା। ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରାର ପ୍ରତୀକ ଏହି ଡଙ୍ଗା ଭସା ପୂର୍ଣ୍ଣିମା। କିଏ କିଏ କଦଳୀ ବାସଙ୍ଗରେ ଡଙ୍ଗା ଭସାଇଥାନ୍ତି ତ ପୁଣି କିଏ ସୋଲ ଓ କାଗଜରେ ଡଙ୍ଗା ଭସାଉଥିବାର ଦେଖିବାକୁ ମିଳିଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଚଳଚଞ୍ଚଳ ହୋଇଥାଏ କଟକ ସାଲେପୁର ଅଞ୍ଚଳର ଚନ୍ଦ୍ରାଦେଇପୁର ଗାଁ। ଏହି ଗାଁ କାରିଗରମାନେ ଡଙ୍ଗା ତିଆରି କରି କିଛି ରୋଜଗାର କରିଥାନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗାଁର ସମସ୍ତେ ଡଙ୍ଗା ତିଆରିରେ ବ୍ୟସ୍ତ ଥାନ୍ତି। ପାଖାପାଖି 50ରୁ 60 ପ୍ରକାରର ଡଙ୍ଗା ତିଆରି କରି ବଜାରରେ ବିକ୍ରି କରନ୍ତି। ଏହାର ମୂଲ୍ୟ 10 ଟଙ୍କାରୁ ଆରମ୍ଭ ହୋଇ 1200 ଟଙ୍କା ପର୍ଯ୍ୟନ୍ତ ରହିଛି।
10-12 ବର୍ଷ ହେଇଥିଲି ଡଙ୍ଗା କରିଯାଉଛି। ଭେରାଇଟି କହିବାକୁ ଗଲେ 50-60 ପ୍ରକାର ଅଛି ଭେରାଇଟି। ବୋଇତ, ତାପରେ ପ୍ଲେନ୍ ଡଙ୍ଗା, ତାପରେ ବିଭିନ୍ନ ପ୍ରକାର ଡଙ୍ଗା ତ ଅଛି। ଆଉ ଏ ବର୍ଷ ମାର୍କେଟ ପୁରା କହିବାକୁ ଗଲେ ଯେଉଁ ଗହଣ ଲାଗିବାରୁ ଏ ବର୍ଷ ସେମିତି କିଛି ଡଙ୍ଗା ସେମିତି ବାଗିଆ କରିପାରିଲିନି। ଲାଭ ମୁଁ ଟଙ୍କା 12-13 ହଜାର ଟଙ୍କା ଖର୍ଚ୍ଚ କରିଛି। ସେମିତି ତ ଲାଭ କହିବାକୁ ଗଲେ ଯଦି ବିକ୍ରି ନହେଲା ଲାଭ ବି ହେଇପାରିବନି। ଆଉ ଯଦି ବିକ୍ରି ହେଲା ଲାଭ ଟଙ୍କା ତଥାପି 70-80 ସେ 90,000 ଟଙ୍କା ବିକ୍ରି ମୁଁ ଆଉ।
3-4 ମାସ ହେଲାଣି ଲାଗିଛି, କାମ ଚାଲିଛି ଏବେ। ଆଉ ଏବେ ତ ବହୁତ କିଛି କାମ ଚାଲୁଛି ବି, ପ୍ରେସର୍ ବି ବହୁତ ପଡ଼ିଲାଣି। ଆଉ ଅଳ୍ପ ଦିନ ରହିବାରୁ ବହୁତ ଆଶାର ଅଛି ଭାରି। ଏବେ ବି କ'ଣ ସୂର୍ଯ୍ୟ ପରାଗ ସକାଶେ ବି ପଛୁଆ ବି ଟିକେ ରହିଗଲାଣି ଡଙ୍ଗା କାମ, ନହେଲେ ଆହୁରି କିଛି ଡଙ୍ଗା କାମ ଚାଲିବ ଥାନ୍ତା, ଏବେ ବହୁତ ଡଙ୍ଗା ହେଇଥାନ୍ତା। ଆଉ ବହୁତ ଆଶା କରିଛି ଭଲସେ କେମିତି ବିକ୍ରି ହଉ।
କାର୍ତ୍ତିକ ମାସର 3ରୁ 4 ମାସ ଆଗରୁ ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି ଏହି ଗାଁର କାରିଗର। ବିଭିନ୍ନ ପ୍ରକାର ଡଙ୍ଗା କାରିଗରମାନେ ପ୍ରସ୍ତୁତ କରି ରଖିଥାନ୍ତି। ଡଙ୍ଗା ତିଆରି ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ କଟକରୁ ଆଣିଥାନ୍ତି। କଞ୍ଚାମାଲ ସଂଗ୍ରହ କରି ସେଥିରେ ମନ୍ଦିର, ବତକ, ହଂସ ଓ ଯୁଦ୍ଧ ଜାହାଜ ଆକୃତିର ଡଙ୍ଗା ତିଆରି କରନ୍ତି। କାରିଗରଙ୍କ ହାତ ତିଆରି ଡଙ୍ଗା ପାଇଁ ଏହି ଗାଁରେ ବ୍ୟବସାୟୀମାନେ ମଧ୍ୟ ଭିଡ଼ ଜମାଇଥାନ୍ତି। ଏହା ସହ ସ୍ଥାନୀୟ ସାଲେପୁର ବଜାର ସହ କଟକ ଓ ଆଖପାଖ ଅଞ୍ଚଳରେ ଏହି ଡଙ୍ଗାକୁ ବିକ୍ରି କରନ୍ତି କାରିଗର।
ଏଠି 20-25 ବର୍ଷ ହେଲାଣି ଡଙ୍ଗା ତିଆରି ହେଉଛି। ସମୟ ରୋଷେଇବାସ ସାରିକିରି 1ଟା 2ଟା ବେଳୁ ଆମେ ସମୟ ଦେଉ ଡଙ୍ଗା ତିଆରି କରିବାକୁ। ଜିନିଷ କଟକରୁ ଆସେ, ସୋଲ, କଲର, ଆଉ ଯେଉଁ ସେ ଯେଉଁ ପତଲି ଯେଉଁ ଡଙ୍ଗାର ଯେଉଁ ପଣତରେ ଦିଆଯାଏ, ତାକୁ ସବୁ କଟକରୁ ଯାଇକି ଅଣାଯାଏ।
ଏ ଯେଉଁ ଆଣନ୍ତି, କେତେ ପ୍ରକାର ଡଙ୍ଗା ସବୁ ତିଆରି କରିଛନ୍ତି?
ଡଙ୍ଗା 5-6 ପ୍ରକାର।
ବିଶ୍ୱାସ ରହିଛି, ଆଗକାଳରେ ସାଧବମାନେ ସାତ ସମୁଦ୍ର ପାର ହୋଇ ବୋଇତ ନେଇ ବଣିଜ କରିବାକୁ ଯାଉଥିଲେ। ଆଉ ସେଇ ପୁରୁଣା ସ୍ମୃତିକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ କରାଯାଇଥାଏ। ଆଉ ଏକ ଲୋକକଥା ଅନୁସାରେ କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।